ଆସନ୍ତା ଶିକ୍ଷାବର୍ଷରେ ଦଶମ ଶ୍ରେଣୀର ସମସ୍ତ ପାଠ୍ୟକ୍ରମ ବଦଳିଯିବ। ପାଠ୍ୟପୁସ୍ତକର ମାନ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଡୁଛି ପୁରୁଣା ପାଠ୍ୟକ୍ରମରେ ପରିବର୍ତ୍ତନ। ଚଳିତ ବର୍ଷ ନବମ ଶ୍ରେଣୀର ପାଠ୍ୟକ୍ରମ ସମ୍ପୂର୍ଣ୍ଣ ବଦଳି ଯାଇଥିବା ବେଳେ ଆସନ୍ତା ବର୍ଷରେ ଦଶମ ଶ୍ରେଣୀର ପାଠ୍ୟକ୍ରମ ବଦଳିବ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ବିଷୟର ବହିଗୁଡ଼ିକ ଏବେ ଛପା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହି ପୁସ୍ତକଗୁଡ଼ିକ ମିଳିବ ବୋଲି ବୋର୍ଡ ସଭାପତି କହିଛନ୍ତି। ପାଠ୍ୟକ୍ରମକୁ ପ୍ରସ୍ତୁତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଫଳରେ ପ୍ରତି ବିଷୟ ପାଇଁ 3ରୁ 4 ଜଣ ବିଶେଷଜ୍ଞଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଜଣେ ଦକ୍ଷ ଶିକ୍ଷାବିତ୍ଙ୍କୁ ସମ୍ପାଦନାର ଦାୟିତ୍ୱ ଦିଆଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମେ ଅଲରେଡି ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆମର ମ୍ୟାନୁସ୍କ୍ରିପ୍ଟ ଲେଖା ସରିଲାଣି। କେତେ ଗୁଡ଼ିଏ ଡିଟିପି ଷ୍ଟେଜରେ କରେକ୍ସନ ହେଉଛି, କେତେ ଗୁଡ଼ିଏ ପ୍ରେସକୁ ମଧ୍ୟ ପଳେଇଲାଣି। ଆମେ ଭାବୁଛୁ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବହି ପ୍ରକାଶନ କରି ବିଦ୍ୟାର୍ଥୀମାନଙ୍କୁ ଯୋଗାଇଦେବୁ।